ଆଜି ଆମ ଭାରତ ବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ୱେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ 7:40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ। ତାଙ୍କର କୌଳିକ ପଣ୍ଡା ଏବଂ ଆମର ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସେବକମାନେ, ସେମାନେ ବି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ 22 ପାହାଚ ପରେ ସାତ ପାହାଚ ଦେଇ ନାଟମଣ୍ଡପ ଯେତେବେଳେ ମହାମହିମ ପହଞ୍ଚିଥିଲେ, ସେଇଠି ଆମର ବେଦ ପାଠ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ନିଜେ ଯାଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ ଏବଂ ପର୍ଯ୍ୟାୟରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ତାଙ୍କର କୃପା ଭିକ୍ଷା ଲାଭ କରିଥିଲେ। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇକରି ଆଜି ଶୃଙ୍ଖଳିତ ଦର୍ଶନ କରିକି ଫେରିଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଏହା ଚତୁର୍ଥ ଗସ୍ତ ରାଷ୍ଟ୍ରପତି ହେବା ପରେ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ଭାରତ ବର୍ଷର ପ୍ରଥମ ନାଗରିକ ଶ୍ରୀମନ୍ଦିର ଦର୍ଶନରେ ଆସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି।
ଆମେ ଦେଖିଲୁ ଗଜପତି ମହାରାଜ ଶ୍ରୀନଗର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ।
ରାଷ୍ଟ୍ରପତି ମହୋଦୟ ଶ୍ରୀଜୀଉମାନଙ୍କର ଦର୍ଶନ ସାରିଲା ପରେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ସେ ନିଜେ ଚାହିଁଥିଲେ ଯୋଉ ଭକ୍ତମାନେ ଅଛନ୍ତି, ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହେଇକି ରହିଛନ୍ତି ତାଙ୍କୁ ଭେଟିବା ପାଇଁ, ସେ ନିଜେ ଚାଲି ଚାଲି ଶ୍ରୀନଗର ଯାଏଁ ଯାଇଥିଲେ ଏବଂ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କିଛି କୁନି ପିଲାଙ୍କୁ ଭାବରେ ତାଙ୍କ ସାଙ୍ଗରେ ହାତ ମିଳେଇଥିଲେ। ବହୁତ ସୁନ୍ଦର ଭାବରେ ଜଣେ ସାଧାରଣ ନାଗରିକ ଭଳି ସେ ଯୋଉ ତାଙ୍କର ବ୍ୟବହାର କଲେ, ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ। ଏବଂ ଭାରତବର୍ଷର ପ୍ରଥମ ନାଗରିକ ସେ ନିଜେ ଆସି ସମସ୍ତଙ୍କ ସାଙ୍ଗରେ ମିଶି ଆଜି ପରିଦର୍ଶନରେ ଆସିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିଥର ଭଳି ଏକ ପଟ୍ଟଚିତ୍ର ତାଙ୍କୁ ଉପହାର ଦେଇଥିଲୁ, ଯୋଉ କଳାକୃତି। ସେଇ ପଟ୍ଟଚିତ୍ର ଆମର ଶ୍ରୀଜୀଉମାନଙ୍କର ସୁନାବେଶ ଉପରେ ପର୍ଯ୍ୟବେସିତ ଥିଲା ଏବଂ ମହାମହିମ ତାହାକୁ ମଧ୍ୟ ଦେଖି ବହୁତ ଖୁସି ହେଇଥିଲେ।